ଫ୍ରେଣ୍ଡସ୍, ମୁଁ ସରୋଜିନୀ। ଆଜି ଆମେ ତଦ୍ଧିତ ପଢ଼ିବା। ତଦ୍ଧିତ କାହାକୁ କୁହାଯାଏ, ତଦ୍ଧିତ କେତେ ପ୍ରକାର, କ'ଣ କ'ଣ, ସେଗୁଡ଼ା ସବୁ ଦେଖିବା। ପ୍ରଥମେ ଜାଣିବା ତଦ୍ଧିତ ପ୍ରତ୍ୟୟ କାହାକୁ କୁହାଯାଏ। ଦେଇଛି କ'ଣ ନା, ଭିନ୍ନ ଭିନ୍ନ ଅର୍ଥରେ ଶବ୍ଦ ସହିତ ଯେଉଁ ସବୁ ପ୍ରତ୍ୟୟ ଯୋଗ କରାଯାଇ ନୂତନ ଶବ୍ଦ ଗଠନ କରାଯାଏ, ସେଇ ପ୍ରତ୍ୟୟ ଗୁଡ଼ିକୁ କ'ଣ ବୋଲି କୁହାଯାଏ ନା ତଦ୍ଧିତ ପ୍ରତ୍ୟୟ ବୋଲି କୁହାଯାଏ। ଦେଇଛି କ'ଣ ନା ଭରତ। ଭରତଟା ଗୋଟେ କ'ଣ ତାର ମୂଳ ଶବ୍ଦ। ଯେତେବେଳେ ଇୟ ପ୍ରତ୍ୟୟ ଯୁକ୍ତ ହେଉଛି, ତାହେଲେ ଗୋଟେ ନୂତନ ଶବ୍ଦ କ'ଣ ହେଉଛି, ଗଠିତ ହେଉଛି। ତାହେଲେ ତାକୁ କ'ଣ କୁହାହେଉଛି ନା ଭାରତୀୟ। ଭରତ ସହିତ ଯେତେବେଳେ ଇୟ ପ୍ରତ୍ୟୟ ଯୁଗ ହେଉଛି, କ'ଣ ହେଉଛି ନା ଭାରତୀୟ। ଦେଇଛି କ'ଣ ଦେଖିବା। ତଦ୍ଧିତ ପ୍ରତ୍ୟୟ କେତେ ପ୍ରକାର? ଚାରି ପ୍ରକାର। କ'ଣ କ'ଣ ନା ଗୋଟେ ତତ୍ସମ, ତଦ୍ଭବ, ଦେଶଜ, ଆଉ ଗୋଟେ କ'ଣ ନା ବୈଦେଶିକ। ତତ୍ସମ ଶବ୍ଦଟା କେଉଁଥିରୁ ଆସିଛି? ସଂସ୍କୃତରୁ। ତତ୍ସମ ମାନେ କ'ଣ ନା ସଂସ୍କୃତ ଶବ୍ଦ। ତଦ୍ଭବ ଆଉ ଦେଶଜ କ'ଣ? ଇଏ ଦୁଇଟା ହେଉଛି ଓଡ଼ିଆ। ତଦ୍ଭବ ଆଉ ଦେଶଜ ହେଉଛି ଓଡ଼ିଆ। ବୈଦେଶିକଟା କ'ଣ? ଯେଉଁଟାକି ଜାଣିଛନ୍ତି, ଯେମିତି ଘରବାଲା, ଛାପାଖାନା, ଏଗୁଡ଼ା ସବୁ କେଉଁଗୁଡ଼ା ଆସୁଛି ନା ବୈଦେଶିକ ଶବ୍ଦ ଆସୁଛି। ସେମିତି କ'ଣ କହିଛି? ଧର୍ମଯୁକ୍ତ ଇକ କ'ଣ ହେବ? ଧାର୍ମିକ। ଏଇଟା ଗୋଟେ କି ଶବ୍ଦ? ତତ୍ସମ ଶବ୍ଦ। ସେମିତି ନୀତିଯୁକ୍ତ ଇକ ଯେତେବେଳେ ହେବ, କ'ଣ ହେବ? ନୈତିକ। ଏଟା ବି ଗୋଟେ କ'ଣ କି ଶବ୍ଦ? ତତ୍ସମ ଶବ୍ଦ। ସେମିତି ତଦ୍ଭବ ଶବ୍ଦ କାହାକୁ କୁହାଯାଏ? ସେମିତି ଶଙ୍ଖାଯୁକ୍ତ ଆରି କ'ଣ ହେବ? ଶଙ୍ଖାରି। ଏଇଟା ଗୋଟେ କି ଶବ୍ଦ? ତଦ୍ଭବ ଶବ୍ଦ। ସେମିତି ରୂପାଯୁକ୍ତ ଏଲି କ'ଣ ହେବ? ରୂପେଲି, ଯେଉଁଟା ଗୋଟେ ଦେଶଜ ଶବ୍ଦ। ସେମିତି ଘରଯୁକ୍ତ ବାଲା କ'ଣ ହେବ? ଘରବାଲା। କ'ଣ ଏଇଟା କି ଶବ୍ଦ? ବୈଦେଶିକ ଶବ୍ଦ। ବୁଝିପାରିଲ? ପ୍ରଥମେ କ'ଣ ପଢ଼ିବା ନା ତତ୍ସମ ତଦ୍ଧିତ ପ୍ରତ୍ୟୟ କାହାକୁ କୁହାଯାଏ। କ'ଣ ନା ତତ୍ସମ ତଦ୍ଧିତ ପ୍ରତ୍ୟୟ କେଉଁ ପ୍ରତ୍ୟୟ, କେଉଁ ଅର୍ଥରେ କେଉଁ ଅପ୍ରତ୍ୟୟ ଯୁଗ ହେଉଛି, ସେସବୁ ଦେଖିବା। ଦେଇଛି କ'ଣ? ଅପତ୍ୟ ବା ସନ୍ତାନ ଅର୍ଥରେ ଅପ୍ରତ୍ୟୟ କେମିତି ଯୁଗ ହେଉଛି। ବସୁଦେବ ଯୁକ୍ତ ଅ କ'ଣ ହେବ? ବାସୁଦେବ। ସେମିତି ମନୁଯୁକ୍ତ ଅ କ'ଣ ହେବ ନା ମାନବ। ଭୃଗୁଯୁକ୍ତ ଅ କ'ଣ ହେବ? ଭାର୍ଗବ। ପୃଥାଯୁକ୍ତ ଅ ଯେଉଁଟାକି ପାର୍ଥ। କୁରୁଯୁକ୍ତ ଅ କ'ଣ ହେବ? କୌରବ। ରଘୁଯୁକ୍ତ ଅ ଯେଉଁଟାକି ରାଘବ। ଏଇଟା କେଉଁଥିର? ଅପତ୍ୟ ଅର୍ଥରେ। ଏବେ ଆମେ କ'ଣ ଜାଣିବା ନା ଉପାସକ ଅର୍ଥରେ ଅପ୍ରତ୍ୟୟ। ଦେଇଛି କ'ଣ? ବିଷ୍ଣୁଯୁକ୍ତ ଅ କ'ଣ ହେବ ନା ବୈଷ୍ଣବ। ଶିବଯୁକ୍ତ ଅ ଶୈବ। ସୂର୍ଯ୍ୟଯୁକ୍ତ ଅ କ'ଣ ହେବ ନା ସୌର। ବୁଦ୍ଧଯୁକ୍ତ ଅ ବୌଦ୍ଧ। ଶକ୍ତିଯୁକ୍ତ ଅ କ'ଣ ହେବ ନା ଶାକ୍ତ। ଏଇଟା କେଉଁ ଅର୍ଥରେ? ଉପାସକ ଅର୍ଥରେ ଅପ୍ରତ୍ୟୟ ଯୁଗ ହେଉଛି। ଏବେ ସେମିତି ଜାଣିବା ଭାବ ଅର୍ଥରେ ଅପ୍ରତ୍ୟୟ ଦେଖିବା। ଶିଶୁଯୁକ୍ତ ଅ କ'ଣ ହେବ ନା ଶୈଶବ। ଲଘୁଯୁକ୍ତ ଅ ଲାଘବ। କୁଶଳଯୁକ୍ତ ଅ କ'ଣ ହେବ ନା କୌଶଳ। ପଟୁଯୁକ୍ତ ଅ ଯେଉଁଟାକି ପାଟବ। ଗୁରୁଯୁକ୍ତ ଅ କ'ଣ ହେବ ନା ଗୌରବ। କୁମାରଯୁକ୍ତ ଅ ଯେଉଁଟାକି କୌମାର। ସେମିତି ସଂଯୋଗ ଅର୍ଥରେ ଅପ୍ରତ୍ୟୟ ଦେଖିବା। ମଘାଯୁକ୍ତ ଅ କ'ଣ ହେବ? ମାଘ। ଶ୍ରବଣାଯୁକ୍ତ ଅ ଯେଉଁଟାକି ଶ୍ରାବଣ। ବିଶାଖାଯୁକ୍ତ ଅ କ'ଣ ହେବ ନା ବୈଶାଖ। ମୃଗଶିରାଯୁକ୍ତ ଅ ଯେଉଁଟାକି ମାର୍ଗଶିର। ପୁଷ୍ୟାଯୁକ୍ତ ଅ ପୌଷ। କୃତିକାଯୁକ୍ତ ଅ କ'ଣ ହେବ? କାର୍ତ୍ତିକ। ଏଇଟା କେଉଁ ଅର୍ଥରେ? ସଂଯୋଗ ଅର୍ଥରେ ଅପ୍ରତ୍ୟୟ ଯୁଗ ହେଉଛି। ଏବେ ଆମେ ଦେଖିବା ସମ୍ବନ୍ଧ ଅର୍ଥରେ ଅପ୍ରତ୍ୟୟ ଯୁଗ। ଦେବଯୁକ୍ତ ଅ ଯେଉଁଟାକି ଦୈବ। ସେମିତି ପୃଥିବୀଯୁକ୍ତ ଅ କ'ଣ ହେବ ନା ପାର୍ଥିବ। ଭରତଯୁକ୍ତ ଅ ଭାରତ। ନିଶାଯୁକ୍ତ ଅ କ'ଣ ହେବ? ନୈଶ। ପଶୁଯୁକ୍ତ ଅ ପାଶବ। ସିନ୍ଧୁଯୁକ୍ତ ଅ କ'ଣ ହେବ ନା ସୈନ୍ଧବ। ଏଇଟା ସବୁ କେଉଁ ଅର୍ଥରେ ଯାଉଛି? ସମ୍ବନ୍ଧ ଅର୍ଥରେ। ଦେବଯୁକ୍ତ ଅ, ଦେବ ସହିତ ଅ କ'ଣ ପ୍ରତ୍ୟୟ ହେଲେ ଦୈବ, ତାର କିଛି ସମ୍ବନ୍ଧ ରହୁଛି। ପୃଥିବୀଯୁକ୍ତ ଅ ପାର୍ଥିବ। ଏଗୁଡ଼ା ସବୁ ସମ୍ବନ୍ଧ ଅର୍ଥରେ। ଆମେ କ'ଣ କ'ଣ ପଢ଼ିଲେ? ଗୋଟେ ଅପତ୍ୟ ବା ସନ୍ତାନ ଅର୍ଥରେ ପଢ଼ିଲେ। ତା ପୂର୍ବରୁ କ'ଣ, ତାପରେ କ'ଣ ପଢ଼ିଥିଲେ? ଉପାସକ ଅର୍ଥରେ, ତାପରେ ଭାବ ଅର୍ଥରେ, ତାପରେ ସଂଯୋଗ ଅର୍ଥରେ। ଏବେ ଆମେ କ'ଣ ପଢ଼ିଲେ ନା ସମ୍ବନ୍ଧ ଅର୍ଥରେ। ଏବେ ଆମେ କ'ଣ ପଢ଼ିବା? ନିବାସ ବା ଜାତ ଅର୍ଥରେ ଅପ୍ରତ୍ୟୟ। ଜାତ ଅର୍ଥରେ କ'ଣ ନା ଅରଣ୍ୟଯୁକ୍ତ ଅ କ'ଣ ହେବ? ଆରଣ୍ୟ। ଶରତ ଯୁକ୍ତ ଅ ଶାରଦ। ମଗଧ ଯୁକ୍ତ ଅ କ'ଣ ହେବ ନା ମାଗଧ। ପୁରଯୁକ୍ତ ଅ ଯେଉଁଟାକି ପୌର। ଭୂମିଯୁକ୍ତ ଅ କ'ଣ ହେବ ନା ଭୌମ। ବିଦେହ ଯୁକ୍ତ ଅ ଯେଉଁଟାକି ବୈଦେହ। ଏଇଟା କେଉଁ ଅର୍ଥରେ ସବୁ ଯାଉଛି? ଜାତ ଅର୍ଥରେ। ଏବେ ଆମେ ଦେଖିବା ଜ୍ଞାନ ଅର୍ଥରେ କ'ଣ। ଜ୍ଞାନ ବା ଅଧ୍ୟୟନ ଅର୍ଥରେ ଅପ୍ରତ୍ୟୟ ଯୋଗ କରିବା। ବ୍ୟାକରଣ ଯୁକ୍ତ ଅ କ'ଣ ହେବ ନା ବୟାକରଣ।
ସେମିତି ସ୍ମତି ଯୁକ୍ତ ଅ କ'ଣ ହେବ? ଯେଉଁଟାକି ସ୍ମାର୍ତ। ଏଇଟା ସବୁ କେଉଁ ଅର୍ଥରେ ଯାଉଛି? ଜ୍ଞାନ ବା ଅଧ୍ୟୟନ ଅର୍ଥରେ ଯାଉଛି। ସେମିତି କୃତ ଅର୍ଥରେ ଅ ପ୍ରତ୍ୟୟ ଦେଖିବା। ପତଞ୍ଜଳି ଯୁକ୍ତ ଅ କ'ଣ ହେବ ନା ପାତଞ୍ଜଳି। ସେମିତି ବଶିଷ୍ଠ ଯୁକ୍ତ ଅ, ଯେଉଁଟାକି ବାସିଷ୍ଠ। ଋଷି ଯୁକ୍ତ ଅ, ଯେଉଁଟାକି ଆର୍ଷ। ଏଗୁଡ଼ା ସବୁ କେଉଁ ଅର୍ଥରେ ଯାଉଛି? କୃତ ଅର୍ଥରେ ଅପ୍ରତ୍ୟୟ ଯୁଗ ହେଉଛି। ସ୍ୱ ଅର୍ଥରେ ବା ସେହି ଅର୍ଥରେ ଅପ୍ରତ୍ୟୟ ଯୁଗ ଦେଖିବା। ଦେଇଛି କ'ଣ ନା ଚୁର ଯୁକ୍ତ ଅ କ'ଣ ହେବ? ଚୌର। ବନ୍ଧୁ ଯୁକ୍ତ ଅ, ଯେଉଁଟାକି ବାନ୍ଧବ। ଚଣ୍ଡାଳ ଯୁକ୍ତ ଅ, ଯେଉଁଟାକି ଚାଣ୍ଡାଳ। ମରୁତ ଯୁକ୍ତ ଅ, ମାରୁତ। ରକ୍ଷସ ଯୁକ୍ତ ଅ କ'ଣ ହେବ? ରାକ୍ଷସ। ପ୍ରଜ୍ଞା ଯୁକ୍ତ ଅ, ଯେଉଁଟାକି ପ୍ରାଜ୍ଞ। ଏଇଟା କେଉଁ ଅର୍ଥରେ ଯାଉଛି? ସ୍ୱ ଅର୍ଥରେ ବା ସେହି ଅର୍ଥରେ ଅପ୍ରତ୍ୟୟ ଯୁଗ ହେଉଛି। ଦେଇଛି କ'ଣ? କୁଶଳ ଅର୍ଥରେ ଅପ୍ରତ୍ୟୟ। ବିଦ୍ୟାଯୁକ୍ତ ଅ, ଯେଉଁଟାକି ବୈଦ୍ୟ। ସେଟା କେଉଁଥିରେ ଯାଉଛି? କୁଶଳ ଅର୍ଥରେ। ଜ୍ଞାନ ବା ଅଧ୍ୟୟନ ଅର୍ଥରେ ଇକ ପ୍ରତ୍ୟୟ ଦେଖିବା। ସେଟା ସବୁ କ'ଣ ଦେଖିଲେ? ଅପ୍ରତ୍ୟୟ ଦେଖିଲେ। ଏବେ ଆମେ କ'ଣ ଦେଖିବା? ଇକ ପ୍ରତ୍ୟୟ। ଜ୍ଞାନ ବା ଅଧ୍ୟୟନ ଅର୍ଥରେ ଇକ ପ୍ରତ୍ୟୟ ଦେଖିବା। ଦେଇଛି ପୁରାଣ ଯୁକ୍ତ ଇକ, ଯେଉଁଟାକି ପୌରାଣିକ। ବିଜ୍ଞାନ ଯୁକ୍ତ ଇକ କ'ଣ ହେବ ନା ବୈଜ୍ଞାନିକ। ସାହିତ୍ୟ ଯୁକ୍ତ ଇକ, ଯେଉଁଟାକି ସାହିତ୍ୟିକ। ଇତିହାସ ଯୁକ୍ତ ଇକ କ'ଣ ହେବ? ଐତିହାସିକ। ଭୂଗୋଳ ଯୁକ୍ତ ଇକ, ଭୌଗୋଳିକ। ଧର୍ମଯୁକ୍ତ ଇକ କ'ଣ ହେବ ନା ଧାର୍ମିକ। ଏଗୁଡ଼ା ସବୁ କେଉଁ ଅର୍ଥରେ ଯାଉଛି? ଜ୍ଞାନ ବା ଅଧ୍ୟୟନ ଅର୍ଥରେ ଇକ ପ୍ରତ୍ୟୟ ଯୁଗ ହେଉଛି। ଏବେ ଆମେ ଦେଖିବା ସମ୍ବନ୍ଧ ଅର୍ଥରେ ଇକ ପ୍ରତ୍ୟୟ। ଦିନ ଯୁକ୍ତ ଇକ, ଯେଉଁଟାକି ଦୈନିକ। ମୂଳ ଯୁକ୍ତ ଇକ କ'ଣ ହେବ? ମୌଳିକ। ଶରୀର ଯୁକ୍ତ ଇକ, ଶାରୀରିକ। ପ୍ରଦେଶ ଯୁକ୍ତ ଇକ, ଯେଉଁଟାକି ପ୍ରାଦେଶିକ। ସମାଜ ଯୁକ୍ତ ଇକ କ'ଣ ହେବ ନା ସାମାଜିକ। ମନସ ଯୁକ୍ତ ଇକ, ମାନସିକ। ଏଗୁଡ଼ା ସବୁ କେଉଁ ଅର୍ଥରେ ଯାଉଛି? ସମ୍ବନ୍ଧ। ବୁଝିପାରିଲ? ସେମିତି ଜୀବିକା ଅର୍ଥରେ ଇକ ପ୍ରତ୍ୟୟ ଦେଖିବା। ତାମ୍ବୁଳ ଯୁକ୍ତ ଇକ କ'ଣ ହେବ? ତାମ୍ବୁଳିକ। ଏଇଟା କେଉଁ ଅର୍ଥରେ ଯାଉଛି? ଇକ ଜୀବିକା ଅର୍ଥରେ ଯାଉଛି। ତିଳ ଯୁକ୍ତ ଇକ, ଯେଉଁଟାକି ତୈଳିକ। ସେମିତି ଜାତ ଅର୍ଥରେ ଇକ ଦେଖିବା। ସମୁଦ୍ର ଯୁକ୍ତ ଇକ କ'ଣ ହେବ ନା ସାମୁଦ୍ରିକ। ତତ୍କାଳ ଯୁକ୍ତ ଇକ, ଯେଉଁଟାକି ତାତ୍କାଳିକ। ଲୋକଯୁକ୍ତ ଇକ କ'ଣ ହେବ? ଲୌକିକ। ଅକସ୍ମାତ ଯୁକ୍ତ ଇକ, ଯେଉଁଟାକି ଆକସ୍ମିକ। ଏଇଟା ସବୁ କେଉଁଥିରେ ଯାଉଛି? ଯେଉଁଟାକି ଜାତ ଅର୍ଥରେ। ଏବେ ଆମେ କ'ଣ ପଢ଼ିବା ନା ଅପତ୍ୟ ଅର୍ଥରେ ଇ ପ୍ରତ୍ୟୟ ଯୋଗ କରିବା। ଯେଉଁଠି ଦଶରଥ ଯୁକ୍ତ ଇ କ'ଣ ହେବ ନା ଦାଶରଥି। ସୁମିତ୍ରା ଯୁକ୍ତ ଇ, ସୌମିତ୍ରୀ। ପବନ ଯୁକ୍ତ ଇ କ'ଣ ହେବ ନା ପାବନୀ। ସେମିତି ଦ୍ରୋଣ ଯୁକ୍ତ ଇ କ'ଣ ହେବ ନା ଦ୍ରୌଣୀ। ଏଗୁଡ଼ା ସବୁ କେଉଁ ଅର୍ଥରେ ଯାଉଛି? ଅପତ୍ୟ ଅର୍ଥରେ ଯାଉଛି। ଏବେ ଆମେ ପଢ଼ିବା ସମ୍ବନ୍ଧ ଅର୍ଥରେ ଇୟ ପ୍ରତ୍ୟୟ। ପ୍ରଥମେ କ'ଣ ଗଲା? ପ୍ରଥମେ ଗଲା ଇକ ପ୍ରତ୍ୟୟ, ତାପରେ କ'ଣ ଗଲା? ଇ ପ୍ରତ୍ୟୟ। ଏବେ ପଢ଼ିବା ଆମେ କ'ଣ? ଇୟ ପ୍ରତ୍ୟୟ। ସମ୍ବନ୍ଧ ଅର୍ଥରେ ଇୟ ପ୍ରତ୍ୟୟ ଯୁଗ। ଶାସ୍ତ୍ରଯୁକ୍ତ ଇୟ, ଯେଉଁଟାକି ଶାସ୍ତ୍ରୀୟ। ଆତ୍ମାଯୁକ୍ତ ଇୟ କ'ଣ ହେବ? ଆତ୍ମୀୟ। ଜାତିଯୁକ୍ତ ଇୟ, ଯେଉଁଟାକି ଜାତୀୟ। ବିଦେଶଯୁକ୍ତ ଇୟ କ'ଣ ହେବ ନା ବିଦେଶୀୟ। ଜଳଯୁକ୍ତ ଇୟ ଜଳ। ସେମିତି ବଂଶଯୁକ୍ତ ଇୟ କ'ଣ ହେବ ନା ବଂଶୀୟ। ଇୟ ଦୀର୍ଘେଇ ଲାଗୁଛି, ତାହେଲେ ଏଠି ହସେଇ ହେଉନାହିଁ, ସବୁଥିରେ ଦୀର୍ଘଇକାର ହେଉଛି। ସେମିତି ଜାତ ଅର୍ଥରେ ଇୟ ପ୍ରତ୍ୟୟ। ଉତ୍କଳଯୁକ୍ତ ଇୟ, ଯେଉଁଟାକି କ'ଣ ନା ଉତ୍କଳୀୟ। ଭାରତଯୁକ୍ତ ଇୟ କ'ଣ ହେବ ନା ଭାରତୀୟ। ସେମିତି ବଙ୍ଗଯୁକ୍ତ ଇୟ କ'ଣ ହେବ ନା ବଙ୍ଗୀୟ। ଆମେରିକା ଯୁକ୍ତ ଇୟ, ଆମେରିକୀୟ। ଆମେରିକୀୟ ହେଲା ଆମେରିକା ଯୁକ୍ତ ଇୟ। କେଉଁ ଇୟ ଲାଗୁଛି? ଦୀର୍ଘ ଇକାର ଲାଗୁଛି। ସେଗୁଡ଼ା ଦେଖିବ। ଦେଇଛି କ'ଣ? ଜାତ ଅର୍ଥରେ ଇନ ପ୍ରତ୍ୟୟ, ଦୀର୍ଘଇକାର ଲାଗିଛି। କୂଳଯୁକ୍ତ ଇନ, ଦୀର୍ଘେଇ ନ, କ'ଣ ହେବ ନା କୁଳୀନ। ନବଯୁକ୍ତ ଇନ, ଯେଉଁଟାକି ନବୀନ। ଏଗୁଡ଼ା ସବୁ କେଉଁ ଅର୍ଥରେ ଲାଗିବ? ଇନ ମାନେ ଦୀର୍ଘଇକାର ଅର୍ଥ, ଯେଉଁଟାକି କୁଳୀନ, ନବୀନ, ଏଗୁଡ଼ା ସବୁ ଜାତ ଅର୍ଥରେ ଲାଗିବ। ସେମିତି ସମ୍ବନ୍ଧ ଅର୍ଥରେ ଇନ ପ୍ରତ୍ୟୟ। ବିଶ୍ୱଜନ ଯୁକ୍ତ ଇନ, ଦୀର୍ଘେଇ ନ, ଯେଉଁଟାକି ବିଶ୍ୱଜନୀନ, ନର ଦୀର୍ଘେଇ ହେଉଛି, ଲକ୍ଷ୍ୟ କରିବ। ସର୍ବାଙ୍ଗ ଯୁକ୍ତ ଇନ, ଦୀର୍ଘେଇ ନ, ଯେଉଁଟାକି କ'ଣ ହେବ? ସର୍ବାଙ୍ଗୀନ, ଦୀର୍ଘେଇ ହେଉଛି। ସର୍ବଜନ ଯୁକ୍ତ ଇନ କ'ଣ ହେବ? ସାର୍ବଜନୀନ। ଦେଖିପାରୁଛ, ସବୁବେଳେ ସବୁଥିରେ କ'ଣ ହେଉଛି? ଦୀର୍ଘଇକାର ହେଉଛି। ସେମିତି ଅପତ୍ୟ ଅର୍ଥରେ ଏୟ ପ୍ରତ୍ୟୟ ଦେଖିବା। ଦେଇଛି କ'ଣ ନା ଗଙ୍ଗା ଯୁକ୍ତ ଏୟ, ଯେଉଁଟାକି ଗାଙ୍ଗେୟ। କୃତିକା ଯୁକ୍ତ ଏୟ କ'ଣ ହେବ ନା କାର୍ତ୍ତିକେୟ। ଭଗିନୀ ଯୁକ୍ତ ଏୟ, ଯେଉଁଟାକି ଭାଗିନେୟ। କୁନ୍ତି ଯୁକ୍ତ ଏୟ କ'ଣ ହେବ? କୌନ୍ତେୟ। ବିନତା ଯୁକ୍ତ ଏୟ, ଯେଉଁଟାକି ବୌନତେୟ। ବୌନତେୟ କେଉଁଟା ହେବ ନା ବିନତା ଯୁକ୍ତ ଏୟ। ବୁଝିପାରିଲ? ହିତ ଅର୍ଥରେ ଏୟ ପ୍ରତ୍ୟୟ। ଅତିଥି ଯୁକ୍ତ ଏୟ କ'ଣ ହେବ? ଆତିଥେୟ। ପଥଯୁକ୍ତ ଏୟ କ'ଣ ହେବ ନା ପାଥେୟ। ଏଗୁଡ଼ା ସବୁ ହିତ ଅର୍ଥରେ ଏୟ ପ୍ରତ୍ୟୟ ଯୁଗ ହେଉଛି।
ସେମିତି ଜାତ ଅର୍ଥରେ ଇତ ପ୍ରତ୍ୟୟ ଦେଖିବା। ପୁଷ୍ପଯୁକ୍ତ ଇତ କ'ଣ ହେବ ନା ପୁଷ୍ପିତ। ଫଳଯୁକ୍ତ ଇତ କ'ଣ ହେବ ନା ଫଳିତ। ପଲ୍ଲବଯୁକ୍ତ ଇତ ପଲ୍ଲବିତ। ତାରକାଯୁକ୍ତ ଇତ ତାରକିତ। ଏଗୁଡ଼ା ସବୁ ଜାତ ଅର୍ଥରେ ହେଉଛି। କଣ୍ଟକଯୁକ୍ତ ଇତ କ'ଣ ହେବ? କଣ୍ଟକିତ। ଏଠି ହସେଇ ଅଛି, ସେଥିପାଇଁ ଏଠି ହସେଇକାର ଲାଗିଛି। ମୁକୁଳଯୁକ୍ତ ଇତ କ'ଣ ହେବ ନା ମୁକୁଳିତ। ବୁଝିପାରିଲ? ସେମିତି ଅଛି ଅର୍ଥରେ ଇଳ ପ୍ରତ୍ୟୟ ଦେଖିବା। ପଙ୍କଯୁକ୍ତ ଇଳ ଯେଉଁଟାକି ପଙ୍କିଳ। ଜଟାଯୁକ୍ତ ଇଳ ଜଟିଳ। ଏଠି ହସେଇ ଅଛି, ସେଥିପାଇଁ ଏଠି ହସେଇକାର ଲାଗିଛି। ଫେନ୍ ଯୁକ୍ତ ଇଳ ଯେଉଁଟା ଫେନିଳ। ଫେନଯୁକ୍ତ ଇଳ କ'ଣ ନା ଫେନିଳ। ଭଙ୍ଗଯୁକ୍ତ ଇଳ ଯେଉଁଟା ଭଙ୍ଗିଳ। ଏଇଟା କେଉଁ ଅର୍ଥରେ? ଅଛି ଅର୍ଥରେ ଇଳ ପ୍ରତ୍ୟୟ ଯୋଗ ହେଉଛି। ସେମିତି ଅଛି ଅର୍ଥରେ ବିନ୍ ପ୍ରତ୍ୟୟ ଦେଖିବା। ତପସ୍ଯୁକ୍ତ ବିନ୍ କ'ଣ ହେବ? ତପସ୍ୱୀ। ବିନ୍ ଅର୍ଥରେ କ'ଣ ହେଉଛି ନା ସ୍ୱୀ ଆସୁଛି। ମନସ୍ଯୁକ୍ତ ବିନ୍ କ'ଣ ହେବ ନା ମନସ୍ୱୀ। ଏଇଟା ମନେ ରଖିବେ। ଯଶସ୍ଯୁକ୍ତ ବିନ୍ କ'ଣ ହେବ ନା ଯଶସ୍ୱୀ। ମେଧାଯୁକ୍ତ ବିନ୍ ଯେଉଁଟାକି ମେଧାବୀ। ଏଗୁଡ଼ା ସବୁ କେଉଁ ଅର୍ଥରେ ଆସୁଛି? ଅଛି ଅର୍ଥରେ ବିନ୍ ପ୍ରତ୍ୟୟ ଯୋଗ ହେଉଛି। ବିନ୍ ଆସିନେ ସ୍ୱ ଆସିବ, ସ୍ୱୀ, ମେଧାବୀ, ବି ଆସୁଛି, ସ୍ୱୀ ଆସୁଛି। ଏଗୁଡ଼ା ସବୁ ଆସୁଛି କ'ଣ ନା ଅଛି ଅର୍ଥରେ ବିନ୍। ସେମିତି ଅଛି ଅର୍ଥରେ ମତ୍ ବା ବତ୍ ପ୍ରତ୍ୟୟ ଯୋଗ କରିବା। ଦୟାଯୁକ୍ତ ବତ୍ କ'ଣ ହେବ? ଦୟାବାନ। ଦୟା ସହିତ ବତ୍ ମିଶିଲେ କ'ଣ ହେବ ନା ଦୟାବାନ। ମୂଲ୍ୟଯୁକ୍ତ ବତ୍ କ'ଣ ହେବ? ମୂଲ୍ୟବାନ। ଧନଯୁକ୍ତ ବତ୍ ଯେଉଁଟାକି ଧନବାନ। ଶ୍ରୀଯୁକ୍ତ ମତ୍ ଶ୍ରୀମାନ। ହନୁଯୁକ୍ତ ମତ୍ ହନୁମାନ। ବୁଦ୍ଧିଯୁକ୍ତ ମତ୍ କ'ଣ ହେବ? ବୁଦ୍ଧିମାନ। ଏଗୁଡ଼ା ସବୁ ମତ୍ ବା ବତ୍ ପ୍ରତ୍ୟୟ ଯୋଗ ହେଉଛି। ଦେଖିବା ଅଛି ଅର୍ଥରେ ଇନ୍ ପ୍ରତ୍ୟୟ ଯୋଗ ହେବ। ଗୁଣଯୁକ୍ତ ଇନ୍ କ'ଣ ହେବ? ଗୁଣୀ। ଏଠି ଦେଖ, ଭଲସେ ଦେଖ, ଏଠି ହସେଇକାର ଅଛି, ହସେଇ ଇନ୍ ଅଛି, କିନ୍ତୁ ଏଠି ହେଉଛି କ'ଣ? ଦୀର୍ଘଇକାର ହେଉଛି। ଜ୍ଞାନଯୁକ୍ତ ଇନ୍, ଇନ୍ ଯେତେବେଳେ ପ୍ରତ୍ୟୟ ଯୁଗ ଆସିଯାଉଛି ସବୁଥିରେ କ'ଣ ହେଉଛି ନା ଦୀର୍ଘଇକାର ଲାଗୁଛି। ଗୁଣଯୁକ୍ତ ଇନ୍ ଯେଉଁଟାକି ଗୁଣୀ। ଜ୍ଞାନଯୁକ୍ତ ଇନ୍ କ'ଣ ହେବ? ଜ୍ଞାନୀ। ସ୍ୱାଭିମାନଯୁକ୍ତ ଇନ୍ ସ୍ୱାଭିମାନୀ। ଧନଯୁକ୍ତ ଇନ୍ କ'ଣ ହେବ ନା ଧନୀ। ହସ୍ତଯୁକ୍ତ ଇନ୍ ଯେଉଁଟାକି ହସ୍ତି। ସଂଯମଯୁକ୍ତ ଇନ୍ ସଂଯମୀ। ଏଗୁଡ଼ା ସବୁ କେଉଁ ଅର୍ଥରେ ଆଉଛି? ଇନ୍ ପ୍ରତ୍ୟୟ ଯୋଗ ହେଉଛି ଅଛି ଅର୍ଥରେ। ସେମିତି ଅଛି ଅର୍ଥରେ ଶାଳୀନ ପ୍ରତ୍ୟୟ ଯୋଗ ହେଉଛି। ଦେଖିବା ଶାଳୀନ ପ୍ରତ୍ୟୟ ଯୋଗ ହେଲେ କ'ଣ ବାହାରିବ ନା ଶକ୍ତିଯୁକ୍ତ ଶାଳୀନ କ'ଣ ହେବ ନା ଶକ୍ତିଶାଳୀ। ଶାଳୀନ ଯୁଗ ହେଲା ପରେ କ'ଣ ହେଉଛି ନା ଶାଳୀ ହେଉଛି, ଏଇଟା ଲକ୍ଷ୍ୟ କରିବ। ବଳଯୁକ୍ତ ଶାଳୀନ କ'ଣ ହେବ ନା ବଳଶାଳୀ। ଧନଯୁକ୍ତ ଶାଳୀନ ଯେଉଁଟାକି ଧନଶାଳୀ। ବିଭବଯୁକ୍ତ ଶାଳୀନ କ'ଣ ହେବ ନା ବିଭବଶାଳୀ। ତାପରେ କ'ଣ କହିଛି? ଅପତ୍ୟ ଅର୍ଥରେ ଜ ପ୍ରତ୍ୟୟ ଯୋଗ ହେଲେ ଦ୍ୱିତୀଯୁକ୍ତ ଜ କ'ଣ ହେବ ନା ଦୈତ୍ୟ। ଅଦିତିଯୁକ୍ତ ଜ ଆଦିତ୍ୟ। ଚଣକଯୁକ୍ତ ଜ କ'ଣ ହେବ ନା ଚାଣକ୍ୟ। ପ୍ରଜାପତିଯୁକ୍ତ ଜ ଯେଉଁଟାକି ପ୍ରାଜାପତ୍ୟ। ବୁଝିପାରିଲ? ଦେଇଛି କ'ଣ? ଉପାସକ ଅର୍ଥରେ ଜ ପ୍ରତ୍ୟୟ। ପ୍ରଥମେ କ'ଣ କଲା? ଅପତ୍ୟ ଅର୍ଥରେ ଜ ପ୍ରତ୍ୟୟ। ଏବେ ଆମେ କ'ଣ ଜାଣିବା? ଉପାସକ ଅର୍ଥରେ ଜ ପ୍ରତ୍ୟୟ। ଗଣପତି ଯୁକ୍ତ ଜ ଯେଉଁଟାକି ଗାଣପତ୍ୟ। ବାୟୁଯୁକ୍ତ ଜ ବାୟବ୍ୟ। ସେମିତି ସମ୍ବନ୍ଧ ଅର୍ଥରେ ଜ ପ୍ରତ୍ୟୟ କ'ଣ ଯୋଗ ହେଉଛି? ବାୟୁଯୁକ୍ତ ଜ ଯେଉଁଟାକି ବାୟବ୍ୟ, ଏଇଟା ଲକ୍ଷ୍ୟ କରିବେ। ଈଶାନ ଯୁକ୍ତ ଜ କ'ଣ ହେବ? ଐଶାନ୍ୟ। ତାଳୁଯୁକ୍ତ ଜ ତାଲବ୍ୟ। ଦନ୍ତଯୁକ୍ତ ଜ ଦନ୍ତ୍ୟ। ଏଗୁଡ଼ା ସବୁ କେଉଁ ପ୍ରତ୍ୟୟ ଯୋଗ ହେଉଛି? ଜ ପ୍ରତ୍ୟୟ ଯୋଗ ହେଉଛି। ସେମିତି ଯୋଗ୍ୟ ଅର୍ଥରେ ଜ ପ୍ରତ୍ୟୟ ଦେଖିବା। ବଧଯୁକ୍ତ ଜ କ'ଣ ହେବ ନା ବଧ୍ୟ। ଦଣ୍ଡଯୁକ୍ତ ଜ ଯେଉଁଟାକି ଦଣ୍ଡ୍ୟ। ସେମିତି ନିମିତ୍ତ ଅର୍ଥରେ ଦେଖିବା। ଅର୍ଘଯୁକ୍ତ ଜ କ'ଣ ହେବ ନା ଅର୍ଘ୍ୟ। ଅତିଥିଯୁକ୍ତ ଜ ଆତିଥ୍ୟ। ପଦଯୁକ୍ତ ଜ ପାଦ୍ୟ। ଏଗୁଡ଼ା ସବୁ କେଉଁ ଅର୍ଥରେ ଯାଉଛି? ନିମିତ୍ତ ଅର୍ଥରେ। ସେମିତି ସ୍ୱ ଅର୍ଥରେ ଦେଖିବା ଜ ପ୍ରତ୍ୟୟ କ'ଣ ଲାଗୁଛି। ସେନାଯୁକ୍ତ ଜ କ'ଣ ହେବ ନା ସୈନ୍ୟ। ନବଯୁକ୍ତ ଜ ନବ୍ୟ। ସେମିତି ମର୍ତ୍ତଯୁକ୍ତ ଜ କ'ଣ ହେବ ନା ମର୍ତ୍ତ୍ୟ। ତ୍ରିଲୋକଯୁକ୍ତ ଜ କ'ଣ ହେବ ନା ତ୍ରୈଲୋକ୍ୟ। ଏଇଟା କେଉଁ ଅର୍ଥରେ ଯାଉଛି? ସ୍ୱ ଅର୍ଥରେ ଜ ପ୍ରତ୍ୟୟ ଯୋଗ ହେଉଛି। ଏବେ କ'ଣ ଦେଖିବା? ଜାତ ଅର୍ଥରେ ଜ ପ୍ରତ୍ୟୟ ଦେଖିବା। ଗ୍ରାମଯୁକ୍ତ ଜ କ'ଣ ହେବ ନା ଗ୍ରାମ୍ୟ। ବନଯୁକ୍ତ ଜ ବନ୍ୟ। ଅନ୍ତଯୁକ୍ତ ଜ କ'ଣ ହେବ? ଅନ୍ତ୍ୟ। ପଶ୍ଚାତଯୁକ୍ତ ଜ ପାଶ୍ଚାତ୍ୟ। ବହିର୍ଯୁକ୍ତ ଜ କ'ଣ ହେବ? ବାହ୍ୟ। ସେମିତି ପ୍ରାଚ୍ ଯୁକ୍ତ ଜ ପ୍ରାଚ୍ୟ। ଏଗୁଡ଼ା ସବୁ ଜାତ ଅର୍ଥରେ ଜ ପ୍ରତ୍ୟୟ ଲାଗୁଛି। ସେମିତି କର୍ମ ଅର୍ଥରେ ଜ ପ୍ରତ୍ୟୟ। ଚୌରଯୁକ୍ତ ଜ ଯେଉଁଟାକି ଚୌର୍ଯ୍ୟ। ପୌରୋହିତ ଯୁକ୍ତ ଜ କ'ଣ ହେବ ନା ପୌରୋହିତ୍ୟ। ବଣିଜ ଯୁକ୍ତ ଜ କ'ଣ ହେବ ନା ବାଣିଜ୍ୟ। ଦୂତ ଯୁକ୍ତ ଜ ଦୌତ୍ୟ। ଏଗୁଡ଼ା ସବୁ କେଉଁ ଅର୍ଥରେ ଯାଉଛି? କର୍ମ ଅର୍ଥରେ ଜ ପ୍ରତ୍ୟୟ ଲାଗୁଛି। ଭାବ ଅର୍ଥରେ ଜ ପ୍ରତ୍ୟୟ ଦେଖିବା। ଅଳସ ଯୁକ୍ତ ଜ କ'ଣ ହେବ ନା ଆଳସ୍ୟ। ମଧୁର ଯୁକ୍ତ ଜ ମାଧୁର୍ଯ୍ୟ। ଚଞ୍ଚଳ ଯୁକ୍ତ ଜ ଚାଞ୍ଚଲ୍ୟ। ସୁନ୍ଦର ଯୁକ୍ତ ଜ କ'ଣ ହେବ ନା ସୌନ୍ଦର୍ଯ୍ୟ।
ଶୁଭଗ ଯୁକ୍ତ ଜ, ଯେଉଁଟାକି ସୌଭାଗ୍ୟ। କୃପଣ ଯୁକ୍ତ ଜ କ'ଣ ହେବ ନା କାର୍ପଣ୍ୟ। ଏଗୁଡ଼ା ସବୁ କେଉଁଥିରେ ଆସୁଛି ନା ଭାବ ଅର୍ଥରେ ଜ ପ୍ରତ୍ୟୟ ଯୁଗ ହେଉଛି। ସେମିତି ଗୁଣ ଅର୍ଥରେ ଜ ପ୍ରତ୍ୟୟ। ସୁଜନ ଯୁକ୍ତ ଜ କ'ଣ ହେବ ନା ସୌଜନ୍ୟ। ବତ୍ସଳ ଯୁକ୍ତ ଜ କ'ଣ ହେବ ନା ବାତ୍ସଲ୍ୟ। ବୀରଯୁକ୍ତ ଜ ଯେଉଁଟାକି ବୀର୍ଯ୍ୟ। ସୁହୃଦ୍ ଯୁକ୍ତ ଜ କ'ଣ ହେଉଛି ନା ସୌହାର୍ଦ୍ଦ୍ୟ। ଏଗୁଡ଼ା ସବୁ ଗୁଣ ଅର୍ଥରେ ଜ ପ୍ରତ୍ୟୟ ଲାଗୁଛି। ସେମିତି ଭାବ ଅର୍ଥରେ ଦେଖିବା। ଭାବ ଅର୍ଥରେ କ'ଣ ଆସୁଛି ନା ଭାବ ଅର୍ଥରେ ତା ପ୍ରତ୍ୟୟ ଯୁଗ ହେଉଛି। ଗୁରୁଯୁକ୍ତ ତା, ଯେଉଁଟାକି ଗୁରୁତା। ଲଘୁଯୁକ୍ତ ତା କ'ଣ ହେବ ନା ଲଘୁତା। ଉଦାସୀନ ଯୁକ୍ତ ତା ଉଦାସୀନତା। ସ୍ଥିର ଯୁକ୍ତ ତା ସ୍ଥିରତା। ଏଗୁଡ଼ା ସବୁ କେଉଁଥିରେ ଆସୁଛି? କେଉଁଥିରେ? ଯେଉଁଟାକି ଭାବ ଅର୍ଥରେ। ସେମିତି ଭାବ ଅର୍ଥରେ କ'ଣ ନା ତ୍ୱ ପ୍ରତ୍ୟୟ ଦେଖିବା। ଗୁରୁଯୁକ୍ତ ତ୍ୱ ଗୁରୁତ୍ୱ, ଲଘୁଯୁକ୍ତ ତ୍ୱ ଲଘୁତ୍ୱ, ଦାସଯୁକ୍ତ ତ୍ୱ ଦାସତ୍ୱ। ଏଗୁଡ଼ା ସବୁ କେଉଁ ଆସୁଛି ନା ଭାବ ଅର୍ଥରେ ତ୍ୱ ପ୍ରତ୍ୟୟ ଯୁଗ ହେଉଛି। ସେମିତି କାଳ ଅର୍ଥରେ ଦା ପ୍ରତ୍ୟୟ ଦେଖିବା। ଏକଯୁକ୍ତ ଦା କ'ଣ ହେବ ନା ଏକଦା। ସର୍ବଯୁକ୍ତ ଦା କ'ଣ ହେବ ନା ସର୍ବଦା। ସେମିତି ଏଇଟା କେଉଁ ଅର୍ଥରେ ଗଲା? କାଳ ଅର୍ଥରେ। ଏବେ ଆମେ ଦେଖିବା କ'ଣ କାଳ ଅର୍ଥରେ କ'ଣ ନା ଦା ପ୍ରତ୍ୟୟ ଯୁଗ ହେଉଛି। ସେମିତି ପ୍ରକାର ଅର୍ଥରେ ଥା ପ୍ରତ୍ୟୟ ଦେଖିବା। ଅନ୍ୟଯୁକ୍ତ ଥା, ଯେଉଁଟାକି ଅନ୍ୟଥା। ଯତ୍ ଯୁକ୍ତ ଥା କ'ଣ ନା ଯଥା। ସର୍ବଯୁକ୍ତ ଥା ସର୍ବଥା। ଏଗୁଡ଼ା ସବୁ କେଉଁ ଅର୍ଥରେ ଆସୁଛି ନା ପ୍ରକାର ଅର୍ଥରେ। ଏବେ ଆମେ ଦେଖିବା ପ୍ରକାର ଅର୍ଥରେ ଧା ପ୍ରତ୍ୟୟ ଦେଖିବା। ସତ ଯୁକ୍ତ ଧା କ'ଣ ହେବ ନା ସତଧା। ବହୁ ଯୁକ୍ତ ଧା ବହୁଧା। ସହସ୍ର ଯୁକ୍ତ ଧା ସହସ୍ରଧା। ନବଯୁକ୍ତ ଧା କ'ଣ ହେବ ନା ନବଧା। ଏଗୁଡ଼ା ସବୁ କେଉଁ ଅର୍ଥରେ ଆସୁଛି? ଧା ପ୍ରତ୍ୟୟ ଯୁଗ ହେଉଛି କେଉଁଥିରେ ନା ପ୍ରକାର ଅର୍ଥରେ। ସେମିତି ଜାତ ଅର୍ଥରେ ତନ ପ୍ରତ୍ୟୟ ଦେଖିବା। ପୁରା ଯୁକ୍ତ ତନ କ'ଣ ହେବ ନା ପୁରାତନ। ଚିରିଂ ଯୁକ୍ତ ତନ ଚିରନ୍ତନ। ଚିରଂ ଯୁକ୍ତ ତନ ଯେଉଁଟାକି ଚିରନ୍ତନ। ଅଧୁନା ଯୁକ୍ତ ତନ କ'ଣ ହେବ? ଅଧୁନାତନ। ଏଗୁଡ଼ା ସବୁ କେଉଁ ଅର୍ଥରେ ଯାଉଛି? ଜାତ ଅର୍ଥରେ ତନ ପ୍ରତ୍ୟୟ ଯୁଗ ହେଉଛି। ସେମିତି ସ୍ୱାର୍ଥରେ ବା ସେହି ଅର୍ଥରେ ମୟ ପ୍ରତ୍ୟୟ ଦେଖିବା। ମୟ ପ୍ରତ୍ୟୟ ଯୁଗ ହେବ। ଜଳଯୁକ୍ତ ମୟ କ'ଣ ହେବ ନା ଜଳମୟ। ଧୂମଯୁକ୍ତ ମୟ ଯେଉଁଟାକି ଧୂମମୟ। ସ୍ୱର୍ଣ୍ଣଯୁକ୍ତ ମୟ ସ୍ୱର୍ଣ୍ଣମୟ। ପାପଯୁକ୍ତ ମୟ କ'ଣ ହେବ ନା ପାପମୟ। ଏଗୁଡ଼ା ସବୁ କେଉଁ ଅର୍ଥରେ ଆସୁଛି? ସ୍ୱାର୍ଥରେ ବା ସେଇ ଅର୍ଥରେ ମୟ ପ୍ରତ୍ୟୟ ଯୁଗ ହେଉଛି। ସେମିତି ଦୁଇଟି ମଧ୍ୟରେ ଉତ୍କର୍ଷ ବା ଅପକର୍ଷ ଅର୍ଥରେ ତର ପ୍ରତ୍ୟୟ ଦେଖିବା। ପ୍ରିୟଯୁକ୍ତ ତର କ'ଣ ହେବ ନା ପ୍ରିୟତର। କ୍ଷୁଦ୍ରଯୁକ୍ତ ତର କ୍ଷୁଦ୍ରତର। ବୃହତ୍ ଯୁକ୍ତ ତର କ'ଣ ହେବ ନା ବୃହତ୍ତର। ଗୁରୁଯୁକ୍ତ ତର ଯେଉଁଟାକି ଗୁରୁତର। ଏଗୁଡ଼ା ସବୁ କେଉଁଥିରେ ଯାଉଛି? ତର ଅର୍ଥ ତର ପ୍ରତ୍ୟୟ ଯୁଗ ହେଉଛି। ସେମିତି ଦୁଇଟି ମଧ୍ୟରେ ଉତ୍କର୍ଷ ବା ଅପକର୍ଷ ଅର୍ଥରେ ୟସ୍ ପ୍ରତ୍ୟୟ ଯୁଗ କେଉଁଠି କେଉଁଠି ଯୁଗ ହେଉଛି ଦେଖିବା। ଗୁରୁଯୁକ୍ତ ୟସ୍ ଯେଉଁଟାକି ଗରିୟାନ। ଗୁରୁ ୟସ୍, ଗୁରୁ ସହିତ ୟସ୍ ମିଶିଲା ପରେ କ'ଣ ହେଉଛି ନା ଗରିୟାନ। ଏଠି ଦୀର୍ଘ ହେଉଛି, ଲକ୍ଷ୍ୟ କରିବ। ଦେଇଛି କ'ଣ? ବୃଦ୍ଧଯୁକ୍ତ ୟସ୍ ଯେଉଁଟାକି ବର୍ଷିୟାନ। ବଳଯୁକ୍ତ ୟସ୍ ଯେଉଁଟାକି ବଳିୟାନ। ବହୁଯୁକ୍ତ ୟସ୍ ଦୀର୍ଘଇ ୟ ଦନ୍ତେଶ୍ୱର ହଳନ୍ତ, ତାହେଲେ କ'ଣ ହେବ? ଯେଉଁଟାକି ଭୂୟାନ। ସେମିତି ଅନେକ ମଧ୍ୟରେ ଉତ୍କର୍ଷ ବା ଅପକର୍ଷ ଅର୍ଥରେ ତମ ପ୍ରତ୍ୟୟ ଯୁଗ ହେଉଛି ଦେଖିବା। ଗୁରୁଯୁକ୍ତ ତମ ଗୁରୁତମ। ଦୀର୍ଘଯୁକ୍ତ ତମ ଦୀର୍ଘତମ। ଏଗୁଡ଼ା ସବୁ କେଉଁ ଅର୍ଥରେ ଆସୁଛି ନା ତମ ଅର୍ଥରେ ତମ ପ୍ରତ୍ୟୟ ଯୁଗ ହେଉଛି। ବୃହତ୍ ଯୁକ୍ତ ତମ କ'ଣ ହେଉଛି ନା ବୃହତ୍ତମ। ପ୍ରିୟଯୁକ୍ତ ତମ ପ୍ରିୟତମ। ବୁଝିପାରିଲ? ସେମିତି ଅନେକ ମଧ୍ୟରେ ଉତ୍କର୍ଷ ବା ଅପକର୍ଷ ମଧ୍ୟରେ ଇଷ୍ଠ ପ୍ରତ୍ୟୟ। ବଳଯୁକ୍ତ ଇଷ୍ଠ କ'ଣ ହେବ ନା ବଳିଷ୍ଠ। ବହୁଯୁକ୍ତ ଇଷ୍ଠ କ'ଣ ହେବ? ଭୂୟିଷ୍ଠ। ଏଇଟା ଲକ୍ଷ୍ୟ କରିବ, ଏଠି କ'ଣ ଅଛି? ବଳଯୁକ୍ତ ଇଷ୍ଟ ବଳିଷ୍ଠ ହେଉଛି। ବହୁଯୁକ୍ତ ଇଷ୍ଟ ହେଲା ପରେ କ'ଣ, ଇଷ୍ଟ ମିଶି ହେଲା ପରେ କ'ଣ ହେଉଛି ନା ଭୂୟିଷ୍ଠ। ଏଇଟା ଲକ୍ଷ୍ୟ କରିବ। ପ୍ରଶସ୍ୟ ଯୁକ୍ତ ଇଷ୍ଟ, ଏଟା ସେମିତି ଶ୍ରେଷ୍ଠ। ବୃଦ୍ଧଯୁକ୍ତ ଇଷ୍ଟ କ'ଣ ହେଉଛି? ଜ୍ୟେଷ୍ଠ ବା ବର୍ଦ୍ଧିଷ୍ଠ। ଏଇଟା ଲକ୍ଷ୍ୟ କରିବ। ଦେଇଛି କ'ଣ? ତୁଲ୍ୟ ଅର୍ଥରେ ସ୍ଥାନୀୟ ପ୍ରତ୍ୟୟ। ପିତୃଯୁକ୍ତ ସ୍ଥାନୀୟ କ'ଣ ହେବ? ପିତୃସ୍ଥାନୀୟ। ମାତୃଯୁକ୍ତ ସ୍ଥାନୀୟ ମାତୃସ୍ଥାନୀୟ। ତାହେଲେ ତୁଲ୍ୟ ଅର୍ଥରେ ସ୍ଥାନୀୟ ଯୁଗ ହେଉଛି, ତୁଳନା କରାହେଉଛି। ପିତୃଯୁକ୍ତ ସ୍ଥାନୀୟ କ'ଣ ହେବ? ପିତୃସ୍ଥାନୀୟ। ଏଗୁଡ଼ା ସବୁ ତୁଲ୍ୟ ଅର୍ଥରେ ଯେତେବେଳେ ଆସୁଛି ତାହେଲେ କ'ଣ ହେବ ନା ସମାନ ରହିବ। ମାତୃଯୁକ୍ତ ସ୍ଥାନୀୟ ମାତୃସ୍ଥାନୀୟ। ବୁଝିପାରିଲ? ସେମିତି ଅଛି ଅର୍ଥରେ ଆଳୁ ପ୍ରତ୍ୟୟ ଯଦି ଯୁଗ ହେଉଛି କ'ଣ ହେବ ନା ଦୟାଯୁକ୍ତ ଆଳୁ ଯେଉଁଟାକି ଦୟାଳୁ। ଶ୍ରଦ୍ଧାଯୁକ୍ତ ଆଳୁ ଶ୍ରଦ୍ଧାଳୁ। ଏଗୁଡ଼ା ସବୁ ଆସିଲେ କ'ଣ ଏଇଟା ଅଛି ଅର୍ଥରେ ଆଳୁ ପ୍ରତ୍ୟୟ ଯୁଗ ହେଉଛି। ଓଡ଼ିଆ ତଦ୍ଧିତ ପ୍ରତ୍ୟୟ ବିଭିନ୍ନ ଅର୍ଥରେ ଆ ପ୍ରତ୍ୟୟ ଦେଖିବା। ଏଠି କ'ଣ ଦେଖୁଥିଲେ ଆମେ? ଅ ପ୍ରତ୍ୟୟ ଅଲଗା ଅଲଗା ସବୁ ଦେଖୁଥିଲେ, ଏବେ ଆ ପ୍ରତ୍ୟୟ ହିସାବରେ ଦେଖିବା। ଅ ଗଲା, ତାପରେ ଆ। ଅଛି ଅର୍ଥରେ ଆ ପ୍ରତ୍ୟୟ ଯୋଗ କରିବା। ଧୂଳିଯୁକ୍ତ ଆ କ'ଣ ହେବ ନା ଧୂଳିଆ। ଦାଢ଼ିଯୁକ୍ତ ଆ ଦାଢ଼ିଆ। କୁହୁଡ଼ିଯୁକ୍ତ ଆ କୁହୁଡ଼ିଆ। ପେଟଯୁକ୍ତ ଆ କ'ଣ ହେବ ନା ପେଟା। ଏଗୁଡ଼ା ସବୁ କେଉଁଥିରେ ଆସୁଛି? ଅଛି ଅର୍ଥରେ ଆ ପ୍ରତ୍ୟୟ ଯୋଗ ହେଉଛି।
ସେମିତି ଦକ୍ଷତା ଅର୍ଥରେ ଆ ପ୍ରତ୍ୟୟ ଯୁଗ ହେବ। ଦେଖିବା, ଦକ୍ଷତା ଅର୍ଥରେ ଆ ପ୍ରତ୍ୟୟ ଯୁଗ। ମହୁରୀ ଯୁକ୍ତ ଆ କ'ଣ ହେବ? ମହୁରିଆ। କାହାଳି ଯୁକ୍ତ ଆ କାହାଳିଆ। ଏଗୁଡ଼ା ସବୁ ଆ ଅର୍ଥ ପ୍ରତ୍ୟୟ ଯୁଗ ହେଉଛି, ଆ ପ୍ରତ୍ୟୟ ଯୁଗ ହେଉଛି। ସେମିତି ସ୍ୱ ଅର୍ଥରେ ଆ ପ୍ରତ୍ୟୟ ଦେଖିବା। ସରୁ ଯୁକ୍ତ ଆ କ'ଣ ହେଉଛି ନା ସରୁଆ। ନାଲି ଯୁକ୍ତ ଆ ନାଲିଆ। ଟାଙ୍ଗର ଯୁକ୍ତ ଆ ଟାଙ୍ଗରା। ଏଗୁଡ଼ା ସବୁ କେଉଁ ଅର୍ଥରେ ଆସୁଛି? ସ୍ୱ ଅର୍ଥରେ ଆସୁଛି। ସେମିତି ତୁଲ୍ୟ ଅର୍ଥରେ ଦେଖିବା। ତୁଲ୍ୟ ଅର୍ଥରେ କ'ଣ ଆସୁଛି? ତୁଲ୍ୟ ଅର୍ଥରେ ଆ ପ୍ରତ୍ୟୟ ଯୁଗ ହେଉଛି। ପ୍ରଜାପତି ଯୁକ୍ତ ଆ କ'ଣ ହେବ? ପ୍ରଜାପତିଆ। ଏଠି ସବୁବେଳେ ତଳ ଆଟା କେଉଁଠି ଲାଗୁଛି? ଲାଷ୍ଟରେ ଲାଗୁଛି। ବରକୋଳି ଯୁକ୍ତ ଆ ବରକୋଳିଆ। ଏଗୁଡ଼ା ସବୁ ହେଉଛି। ଗେରୁ ଯୁକ୍ତ ଆ କ'ଣ ହେବ ନା ଗେରୁଆ। ଗଧ ଯୁକ୍ତ ଆ ଗଧା। ସେମିତି ଅନାଦର ଅର୍ଥରେ ଆ ପ୍ରତ୍ୟୟ ଦେଖିବା। ଗୋବିନ୍ଦ ଯୁକ୍ତ ଆ କ'ଣ ହେବ? ଗୋବିନ୍ଦା। ଯଦୁ ଯୁକ୍ତ ଆ ଯଦୁଆ। ହରି ଯୁକ୍ତ ଆ କ'ଣ ହେବ ନା ହରିଆ। ବାସୁ ଯୁକ୍ତ ଆ ବାସୁଆ। ଏଗୁଡ଼ା ସବୁ ଅନାଦର ଅର୍ଥରେ କ'ଣ ନା ଆ ପ୍ରତ୍ୟୟ ଯୁଗ ହେଉଛି। ବୁଝିପାରିଲ? କର୍ମ ଅର୍ଥରେ ଆ ପ୍ରତ୍ୟୟ ଦେଖିବା। ବେଠି ଯୁକ୍ତ ଆ କ'ଣ ହେବ? ବେଠିଆ। କୋଠି ଯୁକ୍ତ ଆ କୋଠିଆ। ମେଳି ଯୁକ୍ତ ଆ କ'ଣ ହେବ ନା ମେଳିଆ। ଏଗୁଡ଼ା ସବୁ କର୍ମ ଅର୍ଥରେ। ସେମିତି କ୍ଷୁଦ୍ର ଅର୍ଥରେ ଦେଖିବା ଆ ପ୍ରତ୍ୟୟ। ଥାଳି ଯୁକ୍ତ ଆ କ'ଣ ହେବ ନା ଥାଳିଆ। ଏଗୁଡ଼ା ସବୁ ଆ ପ୍ରତ୍ୟୟ ଯୁଗ ହେଉଛି। ଏବେ ଆମେ ଦେଖିବା ଆଳ ପ୍ରତ୍ୟୟ ଯୁଗ ଦେଖିବା। ଅଛି ଅର୍ଥରେ ଆଳ ପ୍ରତ୍ୟୟ ଯୁଗ କରିବା। ଗଣ୍ଠି ଯୁକ୍ତ ଆଳ କ'ଣ ହେବ? ଗଣ୍ଠି ଆଳ। ସେମିତି ଏଠି ଅଛି ଅର୍ଥରେ ଗଲା। ସେମିତି ବୃତ୍ତି ଅର୍ଥରେ ଆଳ ପ୍ରତ୍ୟୟ ଦେଖିବା। ଗାଈ ଯୁକ୍ତ ଆଳ ଗାଈ ଆଳ। ମଇଁଷି ଯୁକ୍ତ ଆଳ କ'ଣ ହେବ? ମଇଁଷି ଆଳ। ଏଗୁଡ଼ା ସବୁ ଆଳ ପ୍ରତ୍ୟୟ ଗଲା। ଏବେ ଦେଖିବା ଆଳି ପ୍ରତ୍ୟୟ ଯୁଗ। ଆଳ ଗଲା, ଏବେ ଆଳି ପ୍ରତ୍ୟୟ ଦେଖିବା। ସମୂହ ଅର୍ଥରେ ଆଳି ପ୍ରତ୍ୟୟ। ଦୀପଯୁକ୍ତ ଆଳି କ'ଣ ହେବ? ଦୀପାଳି। ଜାତ ଅର୍ଥରେ ଦେଖିବା ଆଳି ପ୍ରତ୍ୟୟ। ଚୈତ ଯୁକ୍ତ ଆଳି କ'ଣ ହେବ ନା ଚୈତାଳି। ସେମିତି ଅଭ୍ୟାସ ବା ଦକ୍ଷତା ଅର୍ଥରେ ଆଳି ପ୍ରତ୍ୟୟ ଦେଖିବା। ଖେଳଯୁକ୍ତ ଆଳି କ'ଣ ହେବ? ଖେଳାଳି। ସେମିତି ପହଁରା ଯୁକ୍ତ ଆଳି ପହଁରାଳି। ଚଢ଼ା ଯୁକ୍ତ ଆଳି ଚଢ଼ାଳି। ଚିରା ଯୁକ୍ତ ଆଳି ଚିରାଳି। ଏଗୁଡ଼ା ସବୁ କେଉଁଥିରେ ଯାଉଛି? ଅଭ୍ୟାସ ବା ଦକ୍ଷତା ଅର୍ଥରେ ଆଳି ପ୍ରତ୍ୟୟ ଯୁଗ ହେଉଛି। ସେମିତି ବୃତ୍ତି ବା ବ୍ୟବସାୟ ଅର୍ଥରେ ଆରି ପ୍ରତ୍ୟୟ ଦେଖିବା। ଶଙ୍ଖାଯୁକ୍ତ ଆରି କ'ଣ ହେବ ନା ଶଙ୍ଖାରି। କଂସାଯୁକ୍ତ ଆରି କ'ଣ ହେବ ନା କଂସାରୀ। ଏଗୁଡ଼ା ସବୁ। ସେମିତି ଅଛି ଅର୍ଥରେ ଆଳିଆ ପ୍ରତ୍ୟୟ ଦେଖିବା। କଣ୍ଟାଯୁକ୍ତ ଆଳିଆ କ'ଣ ହେବ? କଣ୍ଟାଳିଆ। ବୁଦାଯୁକ୍ତ ଆଳିଆ ବୁଦାଳିଆ। ଝଙ୍କାଯୁକ୍ତ ଆଳିଆ କ'ଣ ହେଉଛି ନା ଝଙ୍କାଳିଆ। ଏଇଟା ସବୁ ଅଛି ଅର୍ଥରେ କେଉଁ ପ୍ରତ୍ୟୟ ଯୁଗ ହେଉଛି ନା ଆଳିଆ ଯୁଗ ହେଉଛି। ସେମିତି ଇ ପ୍ରତ୍ୟୟ ଦେଖିବା। ବିଭିନ୍ନ ଅର୍ଥରେ ଇ ପ୍ରତ୍ୟୟ ଯୁଗ। କ୍ଷୁଦ୍ର ଅର୍ଥରେ ଇ ପ୍ରତ୍ୟୟ ଦେଖିବା। ଘଣ୍ଟଯୁକ୍ତ ଇ କ'ଣ ହେବ ନା ଘଣ୍ଟି। ଚକଯୁକ୍ତ ଇ କ'ଣ ହେବ ନା ଚକି। କାଠଯୁକ୍ତ ଇ କାଠି। ଖଣ୍ଡଯୁକ୍ତ ଇ ଖଣ୍ଡି। ଏଗୁଡ଼ା ସବୁ କ୍ଷୁଦ୍ର ଅର୍ଥରେ କ'ଣ ଇ ପ୍ରତ୍ୟୟ ଯୁଗ ହେଉଛି। ସେମିତି ବୃତ୍ତି ଅର୍ଥରେ ଇ ପ୍ରତ୍ୟୟ ଦେଖିବା। ଚାକର ଯୁକ୍ତ ଇ, ତାର ଏଇଟା ଚାକର କ'ଣ? ତାର ଗୋଟେ ବୃତ୍ତି। ଚାକର ଆଉ ଇ ମିଶି ସାରିଲା ପରେ ଯେଉଁ ଚାକିରି ହେଉଛି, ଚାକିରିଟା ତାର କ'ଣ? ବୃତ୍ତି। ସେମିତି ମୁକ୍ତାର ଯୁକ୍ତ ଇ କ'ଣ ହେବ? ମୁକ୍ତାରୀ। ତାର ବି ଏଇଟା ଗୋଟେ ବୃତ୍ତି। ଡାକ୍ତର ଯୁକ୍ତ ଇ ଡାକ୍ତରୀ। ମହାଜନ ଯୁକ୍ତ ଇ ମହାଜନୀ। ଏଗୁଡ଼ା ସବୁ ତାର କ'ଣ? ତା ବୃତ୍ତି। ଏଗୁଡ଼ା ବୃତ୍ତି ଅର୍ଥରେ ଇ ପ୍ରତ୍ୟୟ ଯୁଗ ହେଉଛି। ସେମିତି ସ୍ୱ ଅର୍ଥର ଇ ପ୍ରତ୍ୟୟ। ସ୍ୱ ଅର୍ଥରେ କି ପ୍ରତ୍ୟୟ ଯୁଗ ହେଉଛି? ଇ ପ୍ରତ୍ୟୟ ଯୁଗ ହେଉଛି। ଦେଖିବା, କାଙ୍ଗାଳ ଯୁକ୍ତ ଇ କ'ଣ ହେବ ନା କାଙ୍ଗାଳି। ସେମିତି ଗହଳ ଯୁକ୍ତ ଇ କ'ଣ ହେବ ନା ଗହଳି। ଏଗୁଡ଼ା ସବୁ କି ପ୍ରତ୍ୟୟ ଯୁଗ ହେଉଛି? ଇ ପ୍ରତ୍ୟୟ ଯୁଗ ହେଉଛି। କେଉଁ ଅର୍ଥରେ? ସ୍ୱ ଅର୍ଥରେ। ସେମିତି ଜାତ ଅର୍ଥରେ ଇ ପ୍ରତ୍ୟୟ ଦେଖିବା। ଚୈତ ଯୁକ୍ତ ଇ କ'ଣ ହେବ ନା ଚୈତି। ସେମିତି ଅଛି ଅର୍ଥରେ କ'ଣ ଇ ପ୍ରତ୍ୟୟ ଯୁଗ ହେଉଛି? ଚୈତ ଯୁକ୍ତ ଇ ଚୈତି। ବୁଝିପାରିଲ? ସେମିତି ଅଛି ଅର୍ଥରେ ଇ ପ୍ରତ୍ୟୟ ଦେଖିବା। ଏଇଟା ଜାତ ଅର୍ଥରେ ଗଲା। ଏଠି ଅଛି ଅର୍ଥରେ କ'ଣ ଇ ପ୍ରତ୍ୟୟ? ଘଡ଼ ଘଡ଼ ଯୁକ୍ତ ଇ, ଘଡ଼ ଘଡ଼ ଯୁକ୍ତ ଇ ହେଲେ ଘଡ଼ ଘଡ଼ି। ଏବେ ଆମେ ଦେଖିବା କ'ଣ ନା ଇଆ ପ୍ରତ୍ୟୟ କେଉଁଠି ଯୁଗ ହେଉଛି। ବୃତ୍ତି ଅର୍ଥରେ ଇଆ ପ୍ରତ୍ୟୟ। ମୂଲଯୁକ୍ତ ଇଆ, ଯେଉଁଟାକି ମୂଲିଆ। ହଳଯୁକ୍ତ ଇଆ ହଳିଆ। ଗୁଡ଼ଯୁକ୍ତ ଇଆ ଗୁଡ଼ିଆ। ଏଗୁଡ଼ା ସବୁ କେଉଁ ତାର ଏଇଟା ଗୋଟେ ଗୋଟେ କ'ଣ ନା ବୃତ୍ତି। ସଂଖ୍ୟା ବା ପରିମାଣ ଅର୍ଥରେ ଇଆ ପ୍ରତ୍ୟୟ ଦେଖିବା। 2 ଟଙ୍କା ଯୁକ୍ତ ଇଆ କ'ଣ ହେବ? 2 ଟଙ୍କିଆ। 4 ସେର ଯୁକ୍ତ ଇଆ କ'ଣ ହେବ? 4 ସେରିଆ। 5 ହାତ ଯୁକ୍ତ ଇଆ 5 ହାତିଆ। ଏଗୁଡ଼ା ସବୁ କେଉଁଥିରେ ଯାଉଛି ନା ସଂଖ୍ୟା ବା ପରିମାଣ ଅର୍ଥରେ ଯାଉଛି। ସେମିତି ସାଦୃଶ୍ୟ ଅର୍ଥରେ ଇଆ ପ୍ରତ୍ୟୟ ଯୁଗ। ସାଦୃଶ୍ୟ ଦେଖିବା। ଚାଉଳ ଯୁକ୍ତ ଇଆ କ'ଣ ହେବ? ଚାଉଳିଆ। ମଲ୍ଲି ଫୁଲ ଯୁକ୍ତ ଇଆ, ଯେଉଁଟା ମଲ୍ଲି ଫୁଲିଆ। ବାଇଗଣ ଯୁକ୍ତ ଇଆ, ଯେଉଁଟା ବାଇଗଣିଆ। ସୋରିଷ ଯୁକ୍ତ ଇଆ ସୁରିସିଆ। ଏଗୁଡ଼ା ସବୁ କ'ଣ ଦେଖାହେଉଛି? ସାଦୃଶ୍ୟ ଅର୍ଥରେ ଯାଉଛି। ସେମିତି ଅତିଶୟ ଅର୍ଥରେ ଇଆ ପ୍ରତ୍ୟୟ ଦେଖିବା।
ମୁନଯୁକ୍ତ ଇଆ କ'ଣ ହେବ? ମୁନିଆ। ଲୁଣଯୁକ୍ତ ଇଆ ଲୁଣିଆ। ଏଗୁଡ଼ା ସବୁ ଅଛି ଅର୍ଥରେ ଇଆ ପ୍ରତ୍ୟୟ। କପାଳଯୁକ୍ତ ଇଆ କ'ଣ ହେବ ନା କପାଳିଆ। ସୁହାଗଯୁକ୍ତ ଇଆ ସୁହାଗିଆ। କପଟଯୁକ୍ତ ଇଆ କପଟିଆ। ଏଗୁଡ଼ା ସବୁ କେଉଁ ଅର୍ଥରେ ଯାଉଛି? ଅଛି ଅର୍ଥରେ ଯାଉଛି। ସେମିତି ଜାତ ବା ନିବାସ ଅର୍ଥରେ ଇଆ ପ୍ରତ୍ୟୟ ଦେଖିବା। କଟକଯୁକ୍ତ ଇଆ କ'ଣ ହେବ ନା କଟକିଆ। ସହରଯୁକ୍ତ ଇଆ କ'ଣ ହେବ ନା ସହରିଆ। ପାହାଡ଼ଯୁକ୍ତ ଇଆ କ'ଣ ହେବ ନା ପାହାଡ଼ିଆ। ଏଗୁଡ଼ା ସବୁ ହେବ। ସ୍ୱ ଅର୍ଥରେ ଇଆ ପ୍ରତ୍ୟୟ। କଅଁଳଯୁକ୍ତ ଇଆ ଯେଉଁଟାକି କଅଁଳିଆ। ବହଳଯୁକ୍ତ ଇଆ ବହଳିଆ, ସରି ବଳଳିଆ। ବହଳଯୁକ୍ତ ଇଆ କ'ଣ ନା ବଳଳିଆ। ମଧୁରଯୁକ୍ତ ଇଆ ମଧୁରିଆ। ସେମିତି ବିଭିନ୍ନ ଅର୍ଥରେ ଇ ଦୀର୍ଘ ଇ ପ୍ରତ୍ୟୟ ଯୋଗ ହେଉଛି। ଦେଖିବା ଦେଇଛି କ'ଣ? ବୃତ୍ତି ଅର୍ଥରେ ଇ ପ୍ରତ୍ୟୟ। ତନ୍ତଯୁକ୍ତ ଇ କ'ଣ ହେବ ନା ତନ୍ତି। ଦୋକାନଯୁକ୍ତ ଇ ଦୋକାନୀ। ଜାତ ଅର୍ଥରେ ଇ ପ୍ରତ୍ୟୟ ଦେଖିବା। କେଉଁଟା ବୃତ୍ତି ଅର୍ଥରେ ଗଲା? ତନ୍ତି ତାର ଗୋଟେ ବୃତ୍ତି, ଦୋକାନୀ ତାର ଗୋଟେ ବୃତ୍ତି। ସେମିତି ଜାତ ଅର୍ଥରେ ଇ ପ୍ରତ୍ୟୟ ଦେଖିବା। ପରଦେଶ ଯୁକ୍ତ ଇ କ'ଣ ହେବ? ପରଦେଶୀ। ଉଆସ ଯୁକ୍ତ ଇ ଉଆସୀ। ସେମିତି ଅଛି ଅର୍ଥରେ ଇ ପ୍ରତ୍ୟୟ ଦେଖିବା। ଅଭାବଯୁକ୍ତ ଇ ଦୀର୍ଘ ଇକାର ଲାଗୁଛି, ଅଭାବୀ। ଭୋକଯୁକ୍ତ ଇ ଭୋକି। ଦାଗଯୁକ୍ତ ଇ ଦାଗୀ। ଏଗୁଡ଼ା ସବୁ କେଉଁଥିରେ ଯାଉଛି? ଅଛି ଅର୍ଥରେ ଇ ପ୍ରତ୍ୟୟ ଯୋଗ ହେଉଛି। ସେମିତି ସମ୍ବନ୍ଧ ଅର୍ଥରେ ଇ ପ୍ରତ୍ୟୟ ଦେଖିବା। କଟକ ଯୁକ୍ତ ଇ ଦୀର୍ଘ ଇ ଲାଗୁଛି, କଟକି। ବନାରସ ଇ ଯୁକ୍ତ ଇ ଦୀର୍ଘ ଇକାର, ସେମିତି ବନାରସୀ ଦୀର୍ଘ ଇ ଲାଗୁଛି। ବୁଝିପାରିଲ? ସେମିତି ଅଛି ଅର୍ଥରେ ଉଆ ପ୍ରତ୍ୟୟ। ନିଶଯୁକ୍ତ ଉଆ କ'ଣ ହେବ ନା ନିଶୁଆ। ବଳଯୁକ୍ତ ଉଆ କ'ଣ ହେବ ନା ବଳୁଆ। ପାଠଯୁକ୍ତ ଉଆ ପାଠୁଆ। ଏଇଟା ସବୁ ଅଛି ଅର୍ଥରେ ଉଆ ପ୍ରତ୍ୟୟ ଯୋଗ ହେଉଛି। ଅଭ୍ୟାସ ଅର୍ଥରେ ଉଆ ପ୍ରତ୍ୟୟ ଦେଖିବା। ମିଛଯୁକ୍ତ ଉଆ ଯେଉଁଟା ମିଛୁଆ। ଗାଲଯୁକ୍ତ ଉଆ କ'ଣ ହେବ ନା ଗାଲୁଆ। ଖଚଯୁକ୍ତ ଉଆ ଖଚୁଆ। ଏଗୁଡ଼ା ସବୁ ଅଭ୍ୟାସ ଅର୍ଥରେ ଯାଉଛି। ସେମିତି ବୃତ୍ତି ଅର୍ଥରେ ଦେଖିବା। ବୃତ୍ତି ଅର୍ଥରେ ହେଲା ନାଟଯୁକ୍ତ ଉଆ କ'ଣ ହେବ? ନାଟୁଆ। ହାଟଯୁକ୍ତ ଉଆ ହାଟୁଆ। ସାପଯୁକ୍ତ ଉଆ ସାପୁଆ। ଏଗୁଡ଼ା ସବୁ କେଉଁ ଅର୍ଥରେ ଯାଉଛି ନା ବୃତ୍ତି ଅର୍ଥରେ ଯାଉଛି। ସେମିତି ତୁଲ୍ୟ ଅର୍ଥରେ ଦେଖିବା ଉଆ ପ୍ରତ୍ୟୟ। ଶାଗଯୁକ୍ତ ଉଆ କ'ଣ ହେବ ନା ଶାଗୁଆ। କାଠଯୁକ୍ତ ଉଆ କାଠୁଆ। ଏଗୁଡ଼ା ସବୁ କେଉଁ ଅର୍ଥରେ ଯାଉଛି? ତୁଲ୍ୟ ଅର୍ଥରେ। ବୁଝିପାରିଲ? ସେମିତି ଜାତ ଅର୍ଥରେ ଉଆ ପ୍ରତ୍ୟୟ ଦେଖିବା। ବାଣଯୁକ୍ତ ଉଆ କ'ଣ ହେବ ନା ବାଣୁଆ। ଆଷାଢ଼ଯୁକ୍ତ ଉଆ ଆଷାଢ଼ୁଆ। ବାସ ବା ସମ୍ପର୍କ ଅର୍ଥରେ ଉଆ ପ୍ରତ୍ୟୟ ଦେଖିବା। ଗାତଯୁକ୍ତ ଉଆ କ'ଣ ହେଉଛି ନା ଗାତୁଆ। ଘରଯୁକ୍ତ ଉଆ ଘରୁଆ। ବୁଝିପାରିଲ? ଅଛି ଅର୍ଥରେ ଉରା ପ୍ରତ୍ୟୟ ଦେଖିବା। ଦାନ୍ତଯୁକ୍ତ ଉରା କ'ଣ ହେବ ନା ଦାନ୍ତୁରା। ମନ୍ତ୍ରଯୁକ୍ତ ଉରା କ'ଣ ହେବ? ମନ୍ତୁରା। ଏଇଟା ସବୁ କେଉଁ ଅର୍ଥରେ ଯାଉଛି? ଅଛି ଅର୍ଥରେ ଉରା ପ୍ରତ୍ୟୟ ଲାଗୁଛି। ସେମିତି ଅଭ୍ୟାସ ଅର୍ଥରେ ଉରା ପ୍ରତ୍ୟୟ ଦେଖିବା। କାନ୍ଦଯୁକ୍ତ ଉରା କ'ଣ ହେବ ନା କାନ୍ଦୁରା। ମୁତଯୁକ୍ତ ଉରା ମୁତୁରା। ଏଗୁଡ଼ା ସବୁ ଉର ପ୍ରତ୍ୟୟ ଲାଗୁଛି, ସରି ଉରା ପ୍ରତ୍ୟୟ ଲାଗୁଛି। ସେମିତି ସାଦୃଶ୍ୟ ଅର୍ଥରେ ଦେଖିବା ଏଲି ପ୍ରତ୍ୟୟ। ରୂପାଯୁକ୍ତ ଏଲି କ'ଣ ହେବ ନା ରୂପେଲି। ସୁନାଯୁକ୍ତ ଏଲି କ'ଣ ହେବ ନା ସୁନେଲି। ଏଗୁଡ଼ା ସବୁ କେଉଁ ଅର୍ଥରେ ଯାଉଛି? ସାଦୃଶ୍ୟ ଅର୍ଥରେ। ସେମିତି ସମ୍ବନ୍ଧ ଅର୍ଥରେ ଦେଖିବା କା ବା କାର ପ୍ରତ୍ୟୟ। ଆଜି ଯୁକ୍ତ କା ବା କାର କ'ଣ ହେବ? ଆଜି କା ବା ଆଜି କାର। ସେମିତି କାଲି ଯୁକ୍ତ କା ହେବ କ'ଣ ନା କାଲି କା। ଯେତେବେଳେ କାଲି ସହିତ କାର ମିଶି ହେଉଛି କ'ଣ ହେବ ନା କାଲି କାର। ଏଇଟା କେଉଁ ଅର୍ଥରେ? ସମ୍ବନ୍ଧ ଅର୍ଥରେ। ସେମିତି ଦେଖିବା ସ୍ୱଭାବ ଅର୍ଥରେ କ'ଣ ନା ସ୍ୱଭାବ ଅର୍ଥରେ କୁଳା ପ୍ରତ୍ୟୟ ଦେଖିବା। ଡରଯୁକ୍ତ କୁଳା କ'ଣ ହେବ ନା ଡର କୁଳା। ହସଯୁକ୍ତ କୁଳା କ'ଣ ହେବ? ହସ କୁଳା। ଏଗୁଡ଼ା ସବୁ କେଉଁ ଅର୍ଥରେ ଯାଉଛି? ସ୍ୱଭାବ। ସେମିତି ବ୍ୟବସାୟ ଅର୍ଥରେ ରା ପ୍ରତ୍ୟୟ ଲାଗୁଛି ଦେଖିବା। ପାନଯୁକ୍ତ ରା କ'ଣ ହେବ? ପାନରା। ଏଇଟା ଲକ୍ଷ୍ୟ କରିବ। କାଚଯୁକ୍ତ ରା ଯେଉଁଟାକି କାଚରା। ବୁଝିପାରିଲ? ସେମିତି ଅଛି ଅର୍ଥରେ ବନ୍ତ ବା ମନ୍ତ ପ୍ରତ୍ୟୟ ଦେଇଛି କ'ଣ? ଗୁଣଯୁକ୍ତ ବନ୍ତ କ'ଣ ହେବ ନା ଗୁଣବନ୍ତ। ଧନଯୁକ୍ତ ବନ୍ତ କ'ଣ ହେବ ନା ଧନବନ୍ତ। ଏଗୁଡ଼ା ସବୁ କେଉଁ ଅର୍ଥରେ? ଅଛି ଅର୍ଥରେ ବନ୍ତ ପ୍ରତ୍ୟୟ ଲାଗୁଛି। ସେମିତି ସାଦୃଶ୍ୟ ଅର୍ଥରେ ଚିଆ ପ୍ରତ୍ୟୟ। ପାଣିଯୁକ୍ତ ଚିଆ କ'ଣ ହେବ ନା ପାଣି ଚିଆ। ମାଇଯୁକ୍ତ ଚିଆ ଯେଉଁଟାକି ମାଇ ଚିଆ। ସେମିତି ଭାବ ଅର୍ଥରେ ପଣ ଦେଖିବା। ଟାଣଯୁକ୍ତ ପଣ କ'ଣ ହେବ? ଟାଣପଣ। ବୀରଯୁକ୍ତ ପଣ କ'ଣ ହେବ ନା ବୀରପଣ। ଏଇଟା ସବୁ କେଉଁ ଅର୍ଥରେ ଯାଉଛି? ଭାବ ଅର୍ଥରେ। ସେମିତି ବୈଦେଶିକ ତଦ୍ଧିତ ପ୍ରତ୍ୟୟ ଦେଖିବା। ଆମେ ତ କ'ଣ କହିଥିଲି? ତତ୍ସମ ତଦ୍ଭବ ଦେଶଜ ବୈଦେଶିକ। ତତ୍ସମ ତଦ୍ଭବ ଆଉ ଦେଶଜ ଏଇଟା କ'ଣ? ଓଡ଼ିଆ। ତାପରେ ଆମେ ପ୍ରଥମେ କ'ଣ ପଢ଼ିଲେ? ତତ୍ସମ ପଢ଼ିଲେ। ଏବେ ଆମେ କ'ଣ ପଢ଼ିବା ନା ବୈଦେଶିକ। ବୈଦେଶିକ ତଦ୍ଧିତ ପ୍ରତ୍ୟୟ। ଅଧିକରଣ ଅର୍ଥରେ ଖାନା ପ୍ରତ୍ୟୟ। କେଉଁ ଅର୍ଥରେ? ଅଧିକରଣ ଅର୍ଥରେ। ଛାପାଯୁକ୍ତ ଖାନା କ'ଣ ହେବ ନା ଛାପାଖାନା। ସେମିତି ଡାକ୍ତରଯୁକ୍ତ ଖାନା କ'ଣ ହେବ ନା ଡାକ୍ତରଖାନା। ବୈଠକଯୁକ୍ତ ଖାନା ବୈଠକଖାନା। ଭୂତଯୁକ୍ତ ଖାନା କ'ଣ ହେବ ନା ଭୂତଖାନା। ବୁଝିପାରିଲ?
ଦେଇଛି କ'ଣ ନା ଅଭ୍ୟାସ ଅର୍ଥରେ ଖୋର ପ୍ରତ୍ୟୟ। ନିଶାଯୁକ୍ତ ଖୋର କ'ଣ ହେବ? ନିଶାଖୋର। ଜିତ୍ ଯୁକ୍ତ ଖୋର କ'ଣ ହେବ? ଜିତ୍ ଖୋର। ଯୁଦ୍ଧଯୁକ୍ତ ଖୋର, ଯୁଦ୍ଧଖୋର, ଯୁଦ୍ଧଖୋର। ଏଗୁଡ଼ା ସବୁ କେଉଁ ଅର୍ଥରେ? ଅଭ୍ୟାସ ଅର୍ଥରେ। ବୁଝିପାରିଲ? ସେମିତି ବ୍ୟବସାୟ ଅର୍ଥରେ ଗର ପ୍ରତ୍ୟୟ ଦେଖିବା। କାରିଯୁକ୍ତ ଗର କ'ଣ ହେବ? କାରିଗର। ସୌଦାଯୁକ୍ତ ଗର କ'ଣ ହେବ ନା ସୌଦାଗର। ଏଗୁଡ଼ା ସବୁ କେଉଁ ଅର୍ଥରେ ଯାଉଛି? ବ୍ୟବସାୟ ଅର୍ଥରେ। ସେମିତି ଭାବ ଅର୍ଥରେ ଗିରି ପ୍ରତ୍ୟୟ ଲାଗିବ। ବାବୁଯୁକ୍ତ ଗିରି କ'ଣ ହେବ? ବାବୁଗିରି। ହାକିମଯୁକ୍ତ ଗିରି, ହାକିମଗିରି। ଦାଦାଯୁକ୍ତ ଗିରି, ଦାଦାଗିରି। କିରାଣୀଯୁକ୍ତ ଗିରି, କିରାଣୀଗିରି। ଏଗୁଡ଼ା ସବୁ କେଉଁ ଅର୍ଥରେ ଯାଉଛି? ଗିରି ଅର୍ଥରେ ଯାଉଛି ନା ଭାବ ଅର୍ଥରେ ଯାଉଛି। କି ପ୍ରତ୍ୟୟ ଯୁଗ ହେଉଛି? ଗିରି ପ୍ରତ୍ୟୟ ଯୁଗ ହେଉଛି। ସେମିତି ସ୍ୱଭାବ ଅର୍ଥରେ ଆମି ପ୍ରତ୍ୟୟ ଦେଖିବା। ଠକଯୁକ୍ତ ଆମି କ'ଣ ହେବ ନା ଠକାମି। ଦୁଷ୍ଟଯୁକ୍ତ ଆମି, ଦୁଷ୍ଟାମି। ଏଗୁଡ଼ା ସବୁ କେଉଁଥିରେ ଯାଉଛି? ବୈଦେଶିକ ପ୍ରତ୍ୟୟରେ। ମୂର୍ଖଯୁକ୍ତ ଆମି, ମୂର୍ଖାମି। କେଉଁ ଅର୍ଥରେ ନା ସ୍ୱଭାବ ଅର୍ଥରେ ଏଗୁଡ଼ା ସବୁ ଯାଉଛି। ସେମିତି ସ୍ୱଭାବ ଅର୍ଥରେ ବାଜ ପ୍ରତ୍ୟୟ ଦେଖିବା। ଧପ୍ପାଯୁକ୍ତ ବାଜ, ଧପ୍ପାବାଜ। ମାମଲାଯୁକ୍ତ ବାଜ କ'ଣ? ମାମଲାବାଜ। ଧୋକାଯୁକ୍ତ ବାଜ, ଧୋକାବାଜ। ଏଗୁଡ଼ା ସବୁ କେଉଁ ଅର୍ଥରେ ଯାଉଛି? ସ୍ୱଭାବ ଅର୍ଥରେ। ଅଧିକାର ବା ବୃତ୍ତି ଅର୍ଥରେ ବାଲା ପ୍ରତ୍ୟୟ। ଘରଯୁକ୍ତ ବାଲା କ'ଣ ହେବ? ଘରବାଲା। ଗାଡ଼ିଯୁକ୍ତ ବାଲା କ'ଣ ହେବ ନା ଗାଡ଼ିବାଲା। ଜମିଯୁକ୍ତ ବାଲା କ'ଣ ହେବ? ଜମିବାଲା। ବୁଝିପାରିଲ? ଅଧିକାର ଅର୍ଥରେ ଦାର ପ୍ରତ୍ୟୟ ଦେଖିବା। ଜମିଯୁକ୍ତ ଦାର କ'ଣ ହେବ? ଜମିଦାର। ଭାଗଯୁକ୍ତ ଦାର, ଭାଗିଦାର। ଘର ଦିଘେ ହେଉଛି ଭାଗିଦାର। ଏଗୁଡ଼ା ସବୁ କେଉଁ ଅର୍ଥରେ? ଅଧିକାର ଅର୍ଥରେ। କେଉଁ ପ୍ରତ୍ୟୟ ଲାଗୁଛି ନା ଦାର ପ୍ରତ୍ୟୟ ଲାଗୁଛି। ଏଇଟା ସବୁ କି ଶବ୍ଦ ଗଲା, କି ପ୍ରତ୍ୟୟ ଗଲା ନା ବୈଦେଶିକ ପ୍ରତ୍ୟୟ। ଦେଇଛି କ'ଣ? ନିର୍ଦ୍ଦିଷ୍ଟ ଶବ୍ଦଟିର ପ୍ରକୃତି ପ୍ରତ୍ୟୟ ନିର୍ଦ୍ଦେଶ କର। ଏ ଭିତରୁ କେଉଁଟା ପ୍ରକୃତି ପ୍ରତ୍ୟୟ ନିର୍ଦ୍ଦିଷ୍ଟ କୁହ? ୟା ଭିତରୁ କେଉଁଟା ହେବ? ଏ ପୂର୍ବରୁ ପଢ଼େଇକି ଆସିଛି କେଉଁ ପ୍ରତ୍ୟୟର କ'ଣ। ତାହେଲେ ହେବ କ'ଣ ନା ନିର୍ ଯୁକ୍ତ ନିର୍ କ'ଣ ହେବ? ଦିସ୍ ଯୁକ୍ତ ତ। ନିର୍ ନିର୍ଦ୍ଦିଷ୍ଟ ମାନେ କ'ଣ ନା ନିର୍ ଦିସ୍ ଦିସ୍ ତ, ଯେଉଁଟାକି option number C. Option number କ'ଣ ନା ସି। ଦେଲା କ'ଣ? ପୌଷ। ଏଠାରେ ଥିବା ମୂଳ ଶବ୍ଦଟିକୁ ବାଛ। ୟା ଭିତରେ କେଉଁଟା ପୌଷର ମୂଳ ଶବ୍ଦ? କେଉଁଟା ହେବ? ଯେଉଁଟାକି ପୁଷ୍ୟା। ପୁଷ୍ୟାର କ'ଣ ହେବ ନା ପୌଷ। ସେମିତି ଆୟୁଷ୍ମାନ। ଆୟୁଷ୍ମାନ ଉକ୍ତ ତଦ୍ଧିତ ଶବ୍ଦର ପ୍ରକୃତି ପ୍ରତ୍ୟୟ ନିର୍ଣ୍ଣୟ କର। ୟା ଭିତରେ କେଉଁଟା ହେବ କୁହ? ଯେଉଁଟାକି ଆୟୁ ଯୁକ୍ତ ମତ, ଯେଉଁଟାକି କ'ଣ ହେବ ନା ଆୟୁଷ୍ମାନ, ଅପସନ୍ ନମ୍ବର ଡି। ଏଇସବୁ କ୍ୱେଶ୍ଚନ୍ ଗୁଡ଼ାକ କମେଣ୍ଟ ଦ୍ୱାରା ଜଣାଇବେ ୟାର ଆନ୍ସର୍ କ'ଣ ହେବ। ଦେଇଛି କ'ଣ? ଶବ୍ଦରେ ପ୍ରତ୍ୟୟ ଲାଗି ଯେଉଁ ଶବ୍ଦ ଗଠିତ ହୁଏ ତାହାକୁ କ'ଣ କୁହାଯାଏ? କମେଣ୍ଟ କରିବ ଏସବୁ। ବୁଝିପାରିଲ? ଏଗୁଡ଼ା ସବୁ କମେଣ୍ଟ ଦ୍ୱାରା କ'ଣ ଆନ୍ସର୍ ହେବ ତାକୁ ପଠେଇବ।